ଆକ୍ରୋଶ ଥିଲା, କ'ଣ ହେଲା?
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ଏ ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ, ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ। ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। କଂଗ୍ରେସ କେବେ ବି ଜବରଦସ୍ତକୁ ବରଖାସ୍ତ କରିବନି। ସିଏ ଯଦି ରିକ୍ୱେଷ୍ଟ କରିଥାନ୍ତେ, ସସ୍ପେଣ୍ଡ ଲେଟର ଯେଉଁ ହେଇଛି ତାକୁ ରିଲିଜ୍ ଅର୍ଡ଼ର ଆଣିଥାନ୍ତେ, ଆମେ ସସମ୍ମାନର ସହିତ ତାଙ୍କୁ ଫୁଲମାଳ ପକେଇକିରି ପାଖରେ ବସେଇଥାନ୍ତୁ। ସେ ସବୁବେଳେ କଂଗ୍ରେସ ବିରୋଧରେ ଅଛନ୍ତି, ରହିବେ ମଧ୍ୟ। ତେଣୁକରି ସିଏ ଏମିତି ଦିନ ଥିଲା କଂଗ୍ରେସ ଝେଣ୍ଡାକୁ ସିଏ ନିଆଁ ଲଗେଇଥିଲେ, ସେଇଟା ବି ପ୍ରମାଣ ଅଛି। ଦରକାର ଯଦି ଆମେ ପ୍ରେସ୍ ମିଟ୍ କରି ମିଡ଼ିଆ ଭାଇମାନଙ୍କୁ ତାର ପ୍ରମାଣ ଦେଇପାରିବୁ। ଆଜି ସିଏ ଆସିଛନ୍ତି ଏଠାରେ କଂଗ୍ରେସର ମିଟିଂରେ ଆଟେଣ୍ଡ ହେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଏ ମିଟିଂ କେମିତି ଭାବରେ ବନ୍ଦ ହଉ, ଭଣ୍ଡୁର ହଉ। ତାଙ୍କର ଉଦ୍ଦେଶ୍ୟମୂଳକ ଯିଏ ଏଠାରେ ଆସିବ କଂଗ୍ରେସ ତାକୁ ବରଖାସ୍ତ କରିପାରିବ ନାହିଁ। ବିଶୃଙ୍ଖଳା କିଛି ନାହିଁ ଆଜ୍ଞା। ତାକୁ ଆମେ ରିକ୍ୱେଷ୍ଟ କଲୁ ଯେ ତମେ ଏ ମିଟିଂକୁ ଆସିପାରିବନି। ସିଏ କହିଲେ କି ମୋର ଜେଜେ ବାପା ମନ୍ତ୍ରୀ, ମୋର ଆମେ କଂଗ୍ରେସ ପରିବାରର। ଯଦି ତମେ କଂଗ୍ରେସ ପରିବାରର, ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ, ତମେ ଯଦି କଂଗ୍ରେସ ପରିବାରର, ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳ ତରଫରୁ ସେଠାରେ ଏମଏଲଏ ଠିଆ ହେଇଥିଲେ, ତମେ କେଉଁ ଉଦ୍ଦେଶ୍ୟରେ, କେଉଁ ଚିନ୍ତାଧାରା ନେଇକରି ସେଠାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ତମେ ସେଠାରେ ଠିଆ ହେଇଥିଲ? ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ, ଆଜି ତମେ କେଉଁ ହିସାବରେ ଆସି କହୁଛ ଯେ ମୁଁ କଂଗ୍ରେସ ଦଳର ବୋଲିକିରି? ସେମାନେ ଉଦ୍ଦେଶ୍ୟମୂଳକ ଅନ୍ୟ ପାର୍ଟିର ସହଯୋଗରେ, କାହାର ପ୍ରବଚନାରେ ସେ ଏଠାରେ ଆସିଛନ୍ତି ଏଠାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, କିନ୍ତୁ ଆମେ ତାକୁ ବନ୍ଦ କଲୁ।